ବିଏସ୍ଏନ୍ଏଲ୍ ଲାଗିବ। ସରକାରଙ୍କର ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଗୋଟେ ଜବରଦସ୍ତ ଆଦାନୀ ଆମ୍ବାନୀର ଝାମେଲା। ଆମେ ବିଏସ୍ଏନ୍ଏଲ୍ ଟେଲିଫୋନ ନେବୁ, ତାମାନେ ଘର ଘର ଦେଇଦିଅ, ଆଦିବାସୀ ପଡ଼ା, ହରିଜନ ପଡ଼ା ସବୁ ଘରକୁ ଦେଇଦିଅ, ସବର୍ଣ୍ଣ ପଡ଼ା, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଘରକୁ ଦେଇଦିଅ। ତମେ ଶାସନରେ ଅଛ, ତମ ପୈତୃକ ସମ୍ପତ୍ତି ଆଉ ଯେମିତି ବ୍ୟବହାର କରିବ। ଆରେ, ନବୀନ ପଟ୍ଟନାୟକ ବହୁତ କାମ କଲା, କେତୁଟା ଏକ ଛତ୍ରବାଦ କଲର କଲା, ଖାଲି ନେଳି ବେଲି ଗଲା। ତମେ କଲର ଖାଲି ବଦଳୁଛ, ପତିଆରା କରୁଛ, ତଳେ କାମ ନାହିଁ, ଲଜ୍ଜା। ମୁଁ ଏଇନା ଗୋଟେ କଲେଜ ଫଙ୍କସନରୁ ଫେରୁଛି। ସେ କଲେଜରେ ଅଧ୍ୟାପକ ନାହାନ୍ତି। କାହିଁ କଲେଜ କରିଥିଲୁ ଆମେ? କାହିଁ କଲେଜ କରିଥିଲୁ ଆମେ? ଆମ ଜୀବନରେ ଆମ ପିଲା, ଆମ ଅଞ୍ଚଳ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଏ ଅଞ୍ଚଳ ଲୋକ ପଢ଼ିବେ ବୋଲି ଜାନକୀ ବାବୁଙ୍କ ସମୟରେ ଆମେ 61ଟା ହାଇସ୍କୁଲ, 17ଟା କଲେଜ, ଏଇ ଏକାମ୍ର କଲେଜ, ଏଇ ଛତାବର କଲେଜ, ଏଇ ତମାଣ୍ଡୋ କଲେଜ, ଏଇ ଜଟଣୀ କଲେଜ, ଏଇ କନ୍ତିଆ କଲେଜ, ଏଇ ଗୋଡ଼ିପୁର ମାଟିଆପଡ଼ା କଲେଜ। କ'ଣ କଥା ଇଏ? ପିଲା ପାଠ କ'ଣ ପଢ଼ିବେ? ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଲଜ୍ଜା। ତେଣୁ ତମେ ଲଗାଅ ବିଏସ୍ଏନ୍ଏଲ୍, କିଛି ଆମର ଆପତ୍ତି ନାହିଁ, କିନ୍ତୁ ଆଦାନୀ ଆମ୍ବାନୀ ପାଇଁ ଜନସାଧାରଣ ସଫର କରିବେ, କର୍ମଚାରୀ ସଫର କରିବେ, ଏଗୁଡ଼ାକ ଘୋର ଅନ୍ୟାୟ ହେଉଛି। ଦ୍ୱିତୀୟ, ମୁଁ ଜଟଣୀ କେଜେ ରୋଡ, ଜଟଣୀ ରୋଡ, ଆମର ଯାଆଁଳା, ଇଏ ଯେଉଁ ଆମର ଛତାବର ରୋଡ ଏବଂ ସତ୍ୟନଗର, ଶହୀଦନଗର, ଆମର ପଥରଗାଡ଼ିଆ, ଦାରୁଟଙ୍ଗ, ଚନ୍ଦକା, ମେଣ୍ଢାଶାଳ ଯେଉଁ ରୋଡ ଖାଲ ହେଇଥିଲା, ମୁଁ ତାକୁ ଆପତ୍ତି କରିଥିଲି। ସେ କାଲି ବାବୁ ସିଂଙ୍କୁ ଧରି, ଏକାମ୍ର ବିଧାୟକଙ୍କୁ ଧରି ସବୁ ରୋଡ ନିଜେ ଦେଖିଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି ନଭେମ୍ବର ସୁଦ୍ଧା ଏ ରୋଡ ସରିବ। କେଜେ ରୋଡ, ଏ ଯେଉଁ ଖାଲ ସବୁ ହେଇଛି, ସବୁ ଖାଲ ମରାମତି ହେବ। କାଲି ଚିଫ୍ ଇଞ୍ଜିନିୟରକୁ, ଏସ୍ଇକି ସମସ୍ତଙ୍କୁ ସାଥିରେ ନେଇ ଚାରିଆଡ଼େ ବୁଲି ଅଞ୍ଚଳବାସୀଙ୍କ ପାଇଁ ସମୟ ଦେଇଥିବା ହେତୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ। ଏବଂ ନଭେମ୍ବର ସୁଦ୍ଧା କର୍ମଚାରୀମାନେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେଜେ ରୋଡ଼ ସାରିବେ ଏବଂ ଯେଉଁଠି ଖାଲ ସବୁ ହେଇଛି, ବବିଖାଲ, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ଓଲ୍ଡ ଟାଉନ୍, ଜାଗମରା, ସାନ୍ତରାପୁର, କାଲି ଆମେ ବୁଲିକି ଦେଖିଲୁ। ଏତେ ସମୟ ଦେଲେ ମନ୍ତ୍ରୀ, ତାଙ୍କୁ ଧନ୍ୟବାଦ। କିନ୍ତୁ ନଭେମ୍ବର ସୁଦ୍ଧା ସାର, ତାହେଲେ ଆମେ ଜାଣିବୁ ମନ୍ତ୍ରୀ ବୁଲିବା ଦ୍ୱାରା କର୍ମଚାରୀମାନେ ଦକ୍ଷତାର ପରିଚୟ ଦେଇଛନ୍ତି।
ଆଜ୍ଞା, ମୁମ୍ବାଇକୁ ପୁଣି ଧମକ।
ଭୟଙ୍କର ପରିସ୍ଥିତି ହେଇଯିବ। ସିକ୍ୟୁରିଟି କ'ଣ କରୁଛନ୍ତି? ଡିଫେନ୍ସ କ'ଣ କରୁଛି? ଇଣ୍ଟେଲିଜେନ୍ସ କ'ଣ କରୁଛି? କେମିତି ପଶିଲା? କୋଉଠି ତଥ୍ୟ ଆସିଛି? କିଏ ତଥ୍ୟ ଦେଇଛି ଯେ ବମ୍ବେକି ଚରମପନ୍ଥୀ ଧ୍ୱଂସ କରିବେ? ଏ ତଥ୍ୟ ଆସିଲା କୋଉଠୁ? ଆରମ୍ଭ ହେଲା କୋଉଠୁ? ଅନୁସନ୍ଧାନ କିଏ କରିଛି? କୋଉଠୁ ବାହାରିଲା? ତାମାନେ ତଥ୍ୟ ବାହାରିବ। ଯେଉଁମାନେ ଏଥିରେ ଇନଭଲ୍ଭ, ଭାରତ ମାଟିକି ଛାରଖାର କରିବାକୁ ବସିଛନ୍ତି, ଭାରତ ଲୋକଙ୍କୁ ହତ୍ୟା କରିବାକୁ ବସିଛନ୍ତି, ଜନସାଧାରଣ, ମା ଭଉଣୀ, ଝିଅ ପିଲାଙ୍କୁ କଠୋର ହସ୍ତରେ ଦମନ କରାଯାଉ, ସର୍ଟ କରି ସୁଟ୍ କରିଦିଆଯାଉ। ଯେଉଁଠି ସେମାନେ ଚରମପନ୍ଥୀ ଆସି ବମ୍ବେରେ ଆଶ୍ରୟ ନେଇଛନ୍ତି, ଯେଉଁଠୁ ତଥ୍ୟ ଆସିଛି ସେଇଠୁ ତଥ୍ୟ ସଂଗ୍ରହ କରି, ମାନେ ଯୁଦ୍ଧକାଳୀନ ଭିତରେ ଅନୁସନ୍ଧାନକାରୀ ବିହିତ କାର୍ଯ୍ୟାନୁଷ୍ଠାନ। ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର, ବଡ଼ ବଡ଼ କଥା ତମେ ଶୁଣାଅନି। ତମେ ଫରେନ୍ ବୁଲିକିରି ଟୁରିଷ୍ଟ କାମ କରନି, ପତିଆରା ଜମାଅନି। ଆଗ ଆମ ବମ୍ବେ ସହର, ଭାରତ ବର୍ଷର ଭାତହାଣ୍ଡି ବ୍ୟାଙ୍କ, ସେ ସହରକୁ ବଞ୍ଚାଅ, ତାପରେ ଯାହା ହବ ଦେଖାଯିବ।